ମଞ୍ଚସ୍ଥ ହୋଇଛି ନାଟକ ଆହେ ନୀଳଶୈଳ। ଭକ୍ତର ଭାବରେ ବନ୍ଧା ଓଡ଼ିଆ ଜାତିର ପ୍ରାଣ ପ୍ରଭୁ ଶ୍ରୀ ଜଗନ୍ନାଥ। ସେହି କଳା ଠାକୁରଙ୍କୁ ନେଇ ପୁଣି ଥରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଐତିହାସିକ ନାଟକ ଆହେ ନୀଳଶୈଳ। ନାଟ୍ୟପ୍ରେମୀ ଦର୍ଶକ ଏବଂ ଜନସାଧାରଣଙ୍କ ଅନୁରୋଧ କ୍ରମେ ପୁଣି ଥରେ ଆରମ୍ଭ ହୋଇଛି ଚକୋଲେଟ୍ ପ୍ରଡକ୍ସନ ପ୍ରଯୋଜିତ ନାଟକ ଆହେ ନୀଳଶୈଳ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ପ୍ରସିଦ୍ଧ ଉପନ୍ୟାସ ଆହେ ନୀଳଶୈଳର କଥାବସ୍ତୁ ଉପରେ ନାଟକ ପର୍ଯ୍ୟବେସିତ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ। ରାଜ୍ୟ ତଥା ରାଜ୍ୟ ବାହାରେ ଆହେ ନୀଳଶୈଳ 28ଟି ଶୋ ଅନୁଷ୍ଠିତ ହୋଇସାରିଥିଲେ ବି ନାଟକ ଦେଖିବା ପାଇଁ ଦର୍ଶକଙ୍କର ଆଗ୍ରହ ଅପରିବର୍ତ୍ତିତ ରହିଛି। ଅଗଷ୍ଟ 17ରୁ 20 ତାରିଖ ଯାଏଁ 4 ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଏହି ନାଟକ। ମଞ୍ଚସ୍ଥ ହୋଇଛି ନାଟକ ଆହେ ନୀଳଶୈଳ। ଭକ୍ତର ଭାବରେ ବନ୍ଧା ଓଡ଼ିଆ ଜାତିର ପ୍ରାଣ ପ୍ରଭୁ ଶ୍ରୀ ଜଗନ୍ନାଥ। ସେହି କଳା ଠାକୁରଙ୍କୁ ନେଇ ପୁଣି ଥରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ଐତିହାସିକ ନାଟକ ଆହେ ନୀଳଶୈଳ। ନାଟ୍ୟପ୍ରେମୀ ଦର୍ଶକ ଏବଂ ଜନସାଧାରଣଙ୍କ ଅନୁରୋଧ କ୍ରମେ ପୁଣି ଥରେ ଆରମ୍ଭ ହୋଇଛି ଚକୋଲେଟ୍ ପ୍ରଡକ୍ସନ ପ୍ରଯୋଜିତ ନାଟକ ଆହେ ନୀଳଶୈଳ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ପ୍ରସିଦ୍ଧ ଉପନ୍ୟାସ ଆହେ ନୀଳଶୈଳର କଥାବସ୍ତୁ ଉପରେ ନାଟକ ପର୍ଯ୍ୟବେସିତ। ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଲାଲା ବୀରେନ ରାୟ। ରାଜ୍ୟ ତଥା ରାଜ୍ୟ ବାହାରେ ଆହେ ନୀଳଶୈଳ 28ଟି ଶୋ ଅନୁଷ୍ଠିତ ହୋଇସାରିଥିଲେ ବି ନାଟକ ଦେଖିବା ପାଇଁ ଦର୍ଶକଙ୍କର ଆଗ୍ରହ ଅପରିବର୍ତ୍ତିତ ରହିଛି। ଅଗଷ୍ଟ 17ରୁ 20 ତାରିଖ ଯାଏଁ 4 ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଏହି ନାଟକ।